ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଏହି ଘାଣ୍ଟ ତରକାରୀ ବନେଇବା ପାଇଁ ସାଧାରଣତଃ 21 ପ୍ରକାର ପରିବା ୟୁଜ୍ ହେଇଥାଏ। ଆଉ ମୁଁ ଏଇ ଘାଣ୍ଟକୁ ଏଠି ପ୍ରେସର କୁକରରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ ଡେରି ନକରି ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି 21 ପ୍ରକାର ପରିବା ନେଇଛି। ଯେଉଁ ପରିବା ଆପଣଙ୍କୁ ପସନ୍ଦ ଥିବ ସେଟା ପକାଇବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ବାଇଗଣକୁ କାଟିକି ନେଇଛି, କିଛି ପୋଟଳ ନେଇଛି, କିଛି ଅମୃତଭଣ୍ଡା, କିଛି ଲାଉ ନେଇଛି, ବୋଇତ କଖାରୁ, ଫ୍ରୁଟି କାକୁଡ଼ି, ମାଟି ଆଳୁ, ଗାଜର, କଞ୍ଚା କଦଳୀ, ତାପରେ ଏଠି ସାରୁ ନେଇଛି। ତାପରେ ମୁଁ ଏଠି କିଛି ଗ୍ରୀନ୍ ବିନ୍ସ ନେଇଛି, ପାଣି କଖାରୁ, ପୋଇନାଡ଼ି, ଛୁଇଁ, ଆଖୁ, ଆଳୁ, ତାପରେ ଟମାଟୋ, ଧନିଆ ପତ୍ର, ଓଉକୁ ମୁଁ ଏଠି ଟିକେ ଛେଞ୍ଚି ନେଇଛି। ତାପରେ କିଛି ନଡ଼ିଆ କଟା ଆଉ ନଡ଼ିଆ କୋରା ନେବେ। ତାପରେ ମୁଁ ଏଠି କିଛି ମିକ୍ସ ଡାଲି ନେଇଛି। ଏଠି ମଟର ଅଛି, କଳା ଚଣା ଅଛି ଆଉ ଗଜାମୁଗ ଅଛି। ମଟର ଆଉ କଳା ଚଣାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ତାପରେ ୟାର ପାଣିକୁ ବାହାର କରି ନେଇଛି ଆଉ ଗଜାମୁଗକୁ ବି ମୁଁ ଘରେ ତିଆରି କରିଛି। ତ ଏଠି ଏମିତି ମୁଁ ୟାକୁ ମିକ୍ସ କରିକି ନେଇଛି। ତାପରେ ମୁଁ ଏଠି କିଛି ଗଜାମୁଗକୁ ଅଲଗା ରଖିଛି। ତ ଚାଲନ୍ତୁ ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବେ ଆଉ ସେଥିରେ 2 ଗ୍ଲାସ୍ ପାଣି ପକାଇବେ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ମିକ୍ସ ଡାଲିକୁ ଆଡ଼୍ କରିବେ ଆଉ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଲଗାଇବେ, ଯାହାଦ୍ୱାରା ଡାଲି ଟିକେ ସିଝିଯିବ। ତ ଏଠି 2ଟା ହୁଇସିଲ୍ ହେଇଯାଇଛି। ଏବେ ୟାର ପ୍ରେସର ସରିବା ଯାଏଁ ୟାର ୱେଟ୍ କରିବେ। ତ ଗ୍ୟାସ୍କୁ ଅଫ୍ କରିଦେବେ। ଏଠି ୟାର ପ୍ରେସର ସରିଯାଇଛି, ତ କଭର୍ ଖୋଲିବା। ଆପଣ ଦେଖିପାରୁଥିବେ ଡାଲି ଟିକେ ସିଝିଯାଇଛି। ଏବେ ଏଥିରେ ପରିବା ଆଡ଼୍ କରିବା। ଯେଉଁ ପରିବାକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଇ ପରିବାକୁ ଫାର୍ଷ୍ଟ ଆଡ଼୍ କରିବା। ତ ପ୍ରଥମେ ମାଟି ଆଳୁ ପକାଇବେ, ତାପରେ ଏଥିରେ ଗାଜର ଆଡ଼୍ କରିଦେବେ, ଅମୃତଭଣ୍ଡା, ତାପରେ ପୋଟଳ ପକାଇବେ। ଏବେ ଏଥିରେ ସାରୁ ଆଡ଼୍ କରିବେ ଆଉ ଆଳୁ ବି ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏହି ପରିବାକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଥିପାଇଁ ପ୍ରଥମେ ୟାକୁ ଆଡ଼୍ କରିକି ହୁଇସିଲ୍ ଲଗାଇବା, ତାପରେ ବଳକା ପରିବାକୁ ଆଡ଼୍ କରିବା। ତ ମିକ୍ସ କରିଦେବେ, ତାପରେ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ତ ଏଠି ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ପ୍ରେସରରେ ୟାକୁ 10 ମିନିଟ୍ ପାଇଁ ରଖିବେ। ତାପରେ ପ୍ରେସର ବାହାର କରିକି ଏହାର କଭରକୁ ଖୋଲି ନେବେ। ତ ଏଠି ୟାର ପ୍ରେସର ବାହାର କରିକି ମୁଁ ୟାକୁ କଭର ଖୋଲି ନେଇଛି। ଏଠି ଆପଣ ଦେଖିପାରୁଥିବେ ପରିବା ଟିକେ ସିଝି ଯାଇଛି। ତ ଏବେ ଏଥିରେ ବଳକା ପରିବାକୁ ଆଡ଼୍ କରିବା। ତ ବାଇଗଣ ପକାଇବେ, ତାପରେ ଏଥିରେ ଫ୍ରୁଟି କାକୁଡ଼ି ପକାଇବେ। ଏବେ ଏଥିରେ ବୋଇତ କଖାରୁ, ଲାଉ ପକାଇଦେବେ। ତାପରେ ଏଥିରେ କଞ୍ଚା କଦଳୀ, ପାଣି କଖାରୁ ଆଉ ଗ୍ରୀନ୍ ବିନ୍ସ ପକାଇବେ। ଏହି ପରିବାକୁ ସିଝିବାରେ କମ୍ ସମୟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ପୋଇନାଡ଼ି, ଓଉ ଆଉ ଛୁଇଁ ପକାଇବେ, ଆଖୁ ଆଡ଼୍ କରିଦେବେ, ତାପରେ ଟମାଟୋ। ଏବେ ଏଥିରେ ଗଜା ମୁଗ ପକାଇବେ, ତାପରେ ନଡ଼ିଆ କଟା ପକାଇଦେବେ। ତାପରେ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରିବେ, କିଛି ଧନିଆ ପତ୍ର ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ପକାଇବେ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଫାର୍ଷ୍ଟ ବି ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଦେବେ। ଆଉ 1 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରିବେ ଆଉ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବେ। 2ଟା ତେଜପତ୍ର ପକାଇବେ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ। ତ ମୁଁ ଏଠି ଟୋଟାଲି 4 ଗ୍ଲାସ୍ ପାଣି ଆଡ଼୍ କରିଛି। ଫାର୍ଷ୍ଟ 2 ଗ୍ଲାସ୍ ଦେଇଥିଲି, ପୁଣି ପରିବାରେ 2 ଗ୍ଲାସ୍ ଦେଇଛି। ତ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗାଇବା। ତ କଭର୍ କରିଦେବେ। କଭର୍ କରିକି ହାଇ ଫ୍ଲେମ୍ରେ ୟାକୁ 2ଟା ହୁଇସିଲ୍ ଦେବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପ୍ରେସର୍ ସରିଯାଇଛି। ଏଠି ଆପଣ ଦେଖିପାରୁଥିବେ ପରିବା ପୁରା ଭଲସେ ସିଝି ଯାଇଛି ଆଉ ବେଶୀ ବି ସିଝି ନାହିଁ, ଯେତିକି ସିଝିବା କଥା ସେତିକି ଅଛି। ତ ଏବେ ଏଥିରେ ଛୁଙ୍କ ଲଗେଇବି। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ କଡ଼ାଇ ନେଇଛି। କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରିନେବେ। ତେଲକୁ ଭଲସେ ଗରମ କରିକି ତାପରେ ୟାକୁ ଟିକେ ଥଣ୍ଡା କରିନେବେ। ଆପଣ ଏଠି ଗୁଆ ଘିଅରେ ବି ଛୁଙ୍କ ଲଗାଇ ପାରିବେ, କିନ୍ତୁ ତେଲରେ କଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଅଳେଇଚକୁ କ୍ରସ୍ କରିକି ଆଡ଼୍ କରିବେ, 3ଟି ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ, 2 ଇଞ୍ଚ ଡାଲଚିନି ପକାଇବେ। ତାପରେ ଏଥିରେ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ପକାଇବେ। ତାପରେ 1 ଟେବୁଲ୍ ସ୍ପୁନ୍ ଅଦା ଛେଚା ପକାଇବେ ଆଉ ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଯଦି ଆପଣ ପିଆଜ ରସୁଣରେ କରିବା ପାଇଁ ଚାହୁଁଥିବେ, ତ ଆପଣ ଏଠି ପିଆଜ ରସୁଣ ବି ଆଡ଼୍ କରିପାରିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବେ ଆଉ ୟାକୁ ବି ମିକ୍ସ କରିନେବେ। ତାପରେ ଏଥିରେ ଏଇ ଘାଣ୍ଟ ତରକାରୀକୁ ଆଡ଼୍ କରିବା। ତ ସବୁ ତରକାରୀକୁ ଏଇଠି ଆଡ଼୍ କରିଦେବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଇଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ 1 ଟିସ୍ପୁନ୍ ଗୁଆ ଘିଅ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ କିଛି ନଡ଼ିଆ କୋରା ପକାଇବେ, ଯାହାଦ୍ୱାରା ଏ ଦେଖିବାକୁ ବି ଭଲ ଲାଗିଥାଏ। ତାପରେ କିଛି ନଡ଼ିଆ କଟା ଆଉ କିଛି କଟା ଧନିଆ ପତ୍ର ପକାଇବେ। ତାପରେ ୟା ଉପରେ କିଛି ଗରମ ମସଲାକୁ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ଗରମ ମସଲା ବଦଳରେ ଆପଣ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ଗରମ ମସଲାର ଟେଷ୍ଟ ଏଥିରେ ଭଲ ଲାଗିଥାଏ, ତ ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି। ତ ଫାଇନାଲି ଏଠି ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଘାଣ୍ଟ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ପ୍ରେସର କୁକର୍ରେ ବନେଇବା ବହୁତ ଇଜି ଅଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।